ନମସ୍କାର, ନ୍ୟୁଜ୍ ଇଣ୍ଡିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁଭସ୍ମିତା। ଆସୁଛି ଜାୱାଦ। ଭାରତୀୟ ପାଣିପାଗ ବିଭାଗର ସୂଚନା, 4ରୁ 5 ବେଳକୁ ଏହା ମହାବାତ୍ୟାର ରୂପ ନେଇପାରେ କହିଲେ ଆଇଏମ୍ଡି। ଏଥିସହିତ ପ୍ରବଳ ଝଡ଼ବର୍ଷା ହେବାର ସମ୍ଭାବନା ରହିଛି। ବାଲୁଗାଁ ତାରିଣୀ ଦର୍ଶନ ସାରି ଫେରୁଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ, 15 ଆହତ, 3 ମୃତ। ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ବ୍ରହ୍ମପୁର ଆମ୍ବୁଲାନ୍ସକୁ ଧକ୍କା ଦେଲା ଇଣ୍ଟରସିଟି ଏକ୍ସପ୍ରେସ୍, ଚାଳକ ସହିତ 2 ଜଣ ଆହତ। ଓମିକ୍ରନକୁ ନେଇ ବିଶେଷ ଆତଙ୍କିତ, ବିମାନ ଉଡ଼ାଣର ସମୀକ୍ଷା ହେବ। ତତ୍ପର ରହିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। କଡ଼ାକଡ଼ି ଯାଞ୍ଚ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନରେ ବଢୁଛି ସଂକ୍ରମଣ, 264ରୁ ଚିହ୍ନଟ, 3 ମୃତ। ଆମ୍ବୁଲାନ୍ସକୁ ଧକ୍କା ଦେଲେ ଇଣ୍ଟରସିଟି ଏକ୍ସପ୍ରେସ୍। ଚୌଦ୍ୱାର ପୁଲିସ ସହାୟତା କେନ୍ଦ୍ରରେ ଯୁବତୀ ଦୁଷ୍କର୍ମ ଘଟଣା, ଗୃହରକ୍ଷୀଙ୍କ ସହିତ 3 ଗିରଫ। ସର୍କିଟ ହାଉସରେ ରାଜ୍ୟପାଳଙ୍କ ସମୀକ୍ଷା, ସବୁ ବିଦ୍ୟାଳୟକୁ ବିଶୁଦ୍ଧ ପାଣି ଦିଆ। ପୁରୀରେ ବିବାହ ଭୋଜିକୁ ଆସୁଥିଲେ, ଚଢ଼ିଗଲା କାର। ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଲେଜର ଆକ୍ରମଣର ଭୟ। ପିପିଲିରେ ଶବବାହକ ଗାଡ଼ିକୁ ପିଟିଲା କାର, 2 ଗୁରୁତର। କରୋନା ମାଡ଼ରେ ନ୍ୟାୟ ବିଳମ୍ବିତ, ପଶ୍ଚିମ ଓଡ଼ିଶାରେ ଗଡୁଛି 3 କୋଟି 75 ଲକ୍ଷ ମାମଲା। ରାଜ୍ୟ ଜନଜାତି ସଂଗ୍ରହାଳୟକୁ ଆବାସୀ ଭ୍ରମଣ, ଲଦା ଜନଜାତିଙ୍କ ପାରମ୍ପରିକ କଳା ଓ କାରିଗରୀ। ରାଜ୍ୟସ୍ତରୀୟ ଡାଟା ପ୍ରୋଟେକ୍ସନ ଅର୍ଥନୀତିରେ ଗଠନ ପାଇଁ ଦେଲେ ପ୍ରସ୍ତାବ। ସନ୍ଧ୍ୟା 6ଟାରେ ନନ୍ଦନକାନନକୁ ପ୍ରବେଶ ମନା। ପହିଲାରୁ ବୋଟାନିକାଲ ଗାର୍ଡେନରେ ବଣଭୋଜି, ମିଳିଲା ସବୁଜ ସଂକେତ। ଖେଳ ଖବର। କ୍ୱାର୍ଟରରେ ଭାରତ ସୁଦୀପ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି। ଦ୍ୱିତୀୟରେ ଆଫ୍ରିକାକୁ ବିଦା କରି କ୍ୱାର୍ଟରରେ ମାଲେସିଆ। ବେଲଜିୟମ ଭାରତ ଫ୍ରାନ୍ସ ମାଲେସିଆରେ କ୍ୱାର୍ଟର ଫାଇନାଲ। ପାକିସ୍ତାନର ପ୍ରଥମ ବିଜୟ, କାନାଡାକୁ 11ରୁ 11 ହରାଇଲା ଫ୍ରାନ୍ସ। ଭୁବନେଶ୍ୱର 7 ଅଧିକାରୀଙ୍କୁ ଘରୁ ଲକ୍ଷାଧିକ ଜବତ, ଆଇଡିଏ ସରକାରୀ ଯନ୍ତ୍ରୀ ଗିରଫ। ନୂଆଦିଲ୍ଲୀ ଭାରତ ଗସ୍ତରେ ମାଲଦ୍ୱୀପ ପ୍ରତିରକ୍ଷା ମନ୍ତ୍ରୀ ମାରିଆ ପ୍ରଥମ ବିଦେଶୀ ମନ୍ତ୍ରୀ ଭାବେ ନୌ ଏକାଡେମୀରେ ଯୋଗଦେଲେ। ସମ୍ବଲପୁର ଅଙ୍ଗନବାଡ଼ି ପର୍ଯ୍ୟବେକ୍ଷକ ଗିରଫ, ଶୁଖିଲା ଖାଦ୍ୟ, ଶୀତବସ୍ତ୍ର ଯୋଗାଣ ପାଇଁ ନେଉଥିଲେ ଲାଞ୍ଚ। ଯାଜପୁର ନଦୀରେ ବୁଡ଼ି ଜଣେ ମୃତ, ମୃତକ ହେଲେ ଚୟନପୁର ପଞ୍ଚାୟତର ଭରତ ମିଶ୍ର 60ଙ୍କ ପରଲୋକ। ତାମିଲନାଡୁରେ ବର୍ଷା ବିପଦ, 8 ମୃତ। ସିଂହପୁର ବିରିପଟା ପଞ୍ଚାୟତର ମିଳିତ ବିକାଶ ମଞ୍ଚ ଗଠିତ। ଧର୍ମଶାଳା ଦିନିକିଆ ବର୍ଷାରେ ପାଚିଲା ଧାନ ହେଲା ଗଜା, ବୁଡ଼ିଲା ବାଦାମ ଚାଷ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ଯାଜପୁର ଉପକାରାଗାରରେ ମାନସିକ ରୋଗୀଙ୍କ ଚିକିତ୍ସା କଲେ 5 ଜଣିଆ ଡାକ୍ତର ଦଳ। ସିଂହପୁର ଆରେଶୁଣୀ ପୀଠରେ ଧର୍ମାଲୋଚନା। ଦଶରଥପୁର ଭଙ୍ଗା ଘରେ ଦିନ କାଟୁଛନ୍ତି ଅସହାୟ ଦମ୍ପତି, ପକ୍କା ଘର ଓ ଭତ୍ତା ଦେବାକୁ ଦାବି।